और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो।
ବର୍ତ୍ତମାନ ଅଜୟ ଆଉ ତାଙ୍କ ଫ୍ରେଣ୍ଡ ଚିତ୍ତ ବି ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କ ଦିଦି ଅପେକ୍ଷା କରିଥିଲେ ରାକ୍ଷୀ ବାନ୍ଧିବା ପାଇଁ।
ଟିକେ ଲେଟ୍ ହେଇଗଲା ଆଉ।
ଲେଟ୍ ହେଇଗଲା ନା, ଠିକ୍ ଟାଇମ୍ ଅଛି। ଚିତ୍ତରଞ୍ଜନ ଆଉ ଦିଦି ଅପେକ୍ଷା କରିଛନ୍ତି, ଚାଲ ଜଲ୍ଦି ରାକ୍ଷୀ ବାନ୍ଧିଦେବା।
ପୁରା ସବୁ
ତମେ ଦି ଜଣ ତମେ ଭାବିକି ଆଇଛ ଦେ। ମୁଁ ନା ମୁଁ ଭାବୁଥିଲି ଗାଧେଇବି ବୋଲି, ତମେ ଆସିବ ବୋଲି ମୁଁ ସେଥିପାଇଁ ଗାଧେଇଲି।
ଗାଧେଇଲିନି, କହିଲେ ଅଗାଧୁଆ ରହିଯାଉଛି।
ହଁ, କହିନି ଗାଧେଇ ପଇନା ହାତ ରାକ୍ଷୀ ବାନ୍ଧିବେ, ଫେରେ ପାଉଣା ଦେଇତେ ପଡ଼ିବ।
ଭଉଣୀମାନେ ଆସି ସାରିଛନ୍ତି। ଆଜି ବର୍ଷର ଗୋଟେ ଦିନ ଇନକମ୍ ଦିନ, ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି। ଭାଇମାନଙ୍କ ମୁହଁ ପୁରା ଶୁଖିକି କଳା ପଡ଼ିଗଲାଣି ଟେନସନର ପୁରା, ମାନେ କଣ ଦେବେ ଭଉଣୀମାନଙ୍କୁ। ଧନୀ ଭାଇଙ୍କ ପାଖରୁ ଆଜି କଣ ଛଡ଼େଇବ?
ଗୋଟେ କୁରକୁରି।
ଗୋଟେ କୁରକୁରି ନା ରାକ୍ଷୀର ପଇସାଟା ଯେମିତି ଉଠିବ, ଆଉ ରାକ୍ଷୀ ମିଠାର ପଇସାଟା ଆଉ।
ତୋ ରାକ୍ଷୀ କୋଉଟା ଆଣ, ତୋର କୋଉଟା ଆଣ ତୋର?
ବର୍ଷା ପାଗ ତ ପୁରା କାଦୁଅ ହେଇଛି ଯେ ଦାଣ୍ଡ ଯେମିତି ହେଇଛି।
ହଁ, ଆଣ, ଭଲ କିଣି ବାନ୍ଧିବୁ। ଟାଇଟ୍ କରିକି ବାନ୍ଧିବୁ, ଆଁ ଖସିବନି ଯେମିତି ତୋ ରାକ୍ଷୀ। ନବୁ ନା ନବନି?
ନବନି?
ହଁ, ଭଲ ରାକ୍ଷୀ ବାନ୍ଧିବାରୁ ତୁ।
ହଉ, ଭାଇକି ମିଠା ଖୁଆଇ ଦିଅ। ଭାଇକି ଏବେ ମିଠା ଖୁଆଇ ଦିଅ।
ମିଠା ଭାଇ ଖୋଇଦେ, ଆଣ ଆଣ, ଗୋଟେ ମିଠା ଆଣ ତା ଦିଅ।
ସେ ଜାଣିପାରୁନି କିଛି, ଛୋଟରେ ଅଛି, ଆର ବର୍ଷକୁ ଠିକ ସେ ଜାଣିପାରିବ।
ଭାଇ ଟିକେ କହିଦେ ଭାଇ।
କି ଭଉଣୀ ସବୁ ଆସିଛ ରେ, ଭାଇମାନଙ୍କୁ ତ ଠିକ ସେ ରାକ୍ଷୀ ବାନ୍ଧି ପାରୁନ, ପଇସା କଣ ଝଡେଇବ?
ଖାଇଦେ, ଖାଇଦେ।
କୁନି କୁନି ଭଉଣୀ ଗୁଡ଼ା ତ, ଆଉ ଟିକେ ବଡ ହେଇଗଲେ ଆଉ 2 ବର୍ଷ ଖଣ୍ଡେ ପରେ ପୁରା ପକେଟରୁ ପର୍ସ ଖୋଲିକି ନେଇଯିବେ ଆଉ।
ଆଁ କର ପୁରା ବଡ। ହେଲା, ତୁ କୁରକୁରି ନବୁ ନା କଣ ନବୁ? ହୁଁ? ତୁ କୁରକୁରି ଖାଇବୁ ନା କଣ ଖାଇବୁ? ହୁଁ?
ଗୋଟେ କୁରକୁରି ଦେନେ ହେଇଗଲା, ଛାଡ଼। ଗୋଟେ କୁରକୁରି ନା।
ହଉ ହଉ, ଠିକ।
ଏବେ ଭଉଣୀମାନେ ତାଙ୍କ ଗିଫ୍ଟ ନେବେ।
ତୁ ଏଇଟା ନେ। ହଁ, ତୁ ଏଇଟା ନେ। ହଁ, ଛୋଟ ଛୁଆଟା, ତୁ ଏଇଟା ନେ। ହଁ, ନେ ତୁ। ହଁ, ଏଇଟା ତୋର।
ତୁ ମିଠା ଧରିଥିଲେ ମାଂସ।
ଦେଇଦିଅ, ତମେ ଦେଇଦିଅ।
ଏଟା କଣ ଅଛି ଖୋଲି ଦେଖ।
ଖୋଲିକି ଦେଖ କଣ ଅଛି ତମ ଗିଫ୍ଟରେ।
ତୋର କୁରକୁରି ନ କହିଲୁ।
ଖୋଲ।
ନବୁ ନା ଏଇଟା ତୁ? ଏ ନା ଦେ।
କଣ ତମର?
ଏଟା କେତେ ପଇସା?
ପଇସା ମତେ ଦେଇଦିଅ, ପଇସାଟା ଦେଇଦିଅ। ଦିଅ ମତେ ପଇସାଟା।
ତୋ ଦେଖନି କଣ କାଇଁ ଜାମା କାର ତୋତେ ହବ ନା? ତୁ ଡ୍ରେସ୍ ନେଇ ଆମେ କୁରକୁର ନେବୁ।
ହଁ, ହବ।
ତୁ ଡ୍ରେସ୍ ନବ ନା ପାଗଳ କୁରକୁର?
ଡ୍ରେସ୍ ଭଲ ହେଇଛି ନା? ଡ୍ରେସ୍ ଭଲ ହେଇଛି ନା?
ତୁ କୁରକୁର ନବୁ ନା ଡ୍ରେସ୍ ନବୁ, କହିଦେ ଜୋର ସେ। ପଇସା ନେଇଯିବି ନା ଡାହାଣ ହାତରେ କଣ?
କଣ କହୁଛି? ପଇସା ମୁଁ ନେମିନି, ଡ୍ରେସ୍ ନେମି ଲୋ।
କଣ କଣ ଶୁଭିଲାନି।
ଆର ବର୍ଷକୁ।
କଣ ଶୁଭୁନି, କ୍ଲିୟର ସେ କହ।
ପଇସା ନେଇଯାଅ, ଡ୍ରେସ୍ ଆଣିକି ଦିଅ।
ହଉ, ଆରଥରକୁ।
ଆର ବର୍ଷକୁ।
ଏଥର ହବ।
ଆର ବର୍ଷକୁ ଆଉ ତମର ବାକି ରହିଲା ଆର ବର୍ଷ।
ହଉ, ଆରଥର ଏଇର ଆଣିଆନି, ତୋର ଆଣିଆ।
ଆଶା, ଡ୍ରେସ୍ ଟା ପିନ୍ଧି ଦଉନା। ହଁ, ହବ, ପିନ୍ଧିକି ଯାଅ, ହବ।
ଏଇନେ।
ପବିତ୍ର ଆଜି ରାକ୍ଷୀ ପୂର୍ଣ୍ଣିମା, ଶାଳୀ ମାନେ ଆସିଛନ୍ତି ଭିଣେଇ ମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ମନ ଇଚ୍ଛା ଭିଣେଇଙ୍କ ଠାରୁ ଆଜି ଚନ୍ଦେଇବ।
ଦେଖିକି ଏପଟେ ଚୁଟି ଜଳିଯିବ। ବୁଦ୍ଧି ଅଛି, ବୁଲେଇ ଯାଉଛି ଟିକେ। ମାମୁନି, ତୁ ତ କାଇଁ ବୁଲେଇଲୁ?
ଫୁଲ ପୁରା ଖସି ପଇଲା।
ମୟୂର ପୁରା ଉଡ଼ି ଆଉ ସାଇଡ୍ କରି ତ ମୁଁ ସରିଯିବ।
ତ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ, ରାକ୍ଷୀ ବାନ୍ଧିଲେ ମୁଁ ରଖିବ ମାନ।
ଏଟ ଗୋଟେ ମୁଁ ଖାଇଦିଅ ପୁରା। ଟିକେ କହିନି ସବୁ ଡ୍ରେସ୍ ପୁରା।
ପୁରା ଶୋଇଯା ଗୋଡ଼ ତଳେ।
ଖାଲି ମିଠା ଆଣିଲା।
ତିନିଟା ଭଉଣୀ ବାନ୍ଧି ଯାଇସାରିଲେଣି।
ଆରାମସେ ଗଲା ମୁଣ୍ଡ ଚକ୍କର।
ମାମୁନି ପୁରା ଭାଇ ମୁହଁକୁ ଅନେଇଛି, ଭାଇ ମୁହଁକୁ ଅନେଇକି ବୁଲଉଛି।
ହସୁଛି ଡାକୁଛି ନା। ଗାଇବି ନା ଗୀତ? ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ତୋର ରହିଲା ସାକ୍ଷୀ। ଏବଂ ତାପରେ ମାମୁନି ତୋ ପଦ।
ମାମୁନି ଠିକ ଆଶୀର୍ବାଦ ମିଳିଲା, ଫୁଲ ଖସିଲା ପୁରା ରାକ୍ଷୀ।
ନା, ରୁନାକୁ ବି ମିଳିଛି।
ମୁଁ କଣ ତୋର ଆଜି ପାଇଁ ହେଲ୍ପ କର ସରି ମିଠା କରିବି।
ଭୁଲି ଯାଇଥିଲା। ମାମୁନି କଳା ଉପରେ ବେଶୀ।
ମାମା
ହଁ।
ବାପ ନେଇକି ପୁରା ମାମୁନା ଗୋଟେ ପେଲିକି ପସେଇଦେଲା। ପାଉଣା ମିଳିବନି, ପାଉଣା ମୋ ହାତର। କାହା ପାଇଁ? ତମ ମାନଙ୍କ ପାଇଁ। ତମେ ଖାଇବନି କି? ଖାଇସାରିଲେ ବା ପୁଣି ମୁଁ ରୋଷେଇ କରିବି। ଚାଲ ଟିକେ ଖାଇଦିଅ, ଖାଇଦେଲେ ମୁଁ ଟିକେ ରୋଷେଇ କରିବି ଆହୁରି।
ଟାଟା।
ଟିକେ ଖାଇଦିଅ, ଯାଇ ରୋଷେଇ କରିବି ତରକାରୀ। ମାମୁନି ଆ।
ମାମୁନି ଆସୁନୁ, ଆସୁନୁ, ଆ ଥରେ ନେ।
ମାମୁନି ଆସୁନୁ।
ଆଇଲା ରୁନା, ଆସୁନୁ।
ଖାଇବୁନି? ଥରେ ନା ମୋ କହ। ଭଉଣୀ ଆସିଛନ୍ତି ବୋଲି କ'ଣ ସ୍ପେଶାଲ କ'ଣ?
ସ୍ପେଶାଲ ନା ସ୍ପେଶାଲ?
ସ୍ପେଶାଲ।
ସ୍ପେଶାଲ ନା ସ୍ପେଶାଲ?
ସେଇ ସ୍ପେଶାଲ ସ୍ପେଶାଲ। ତମେ ଯାଅ।
ଭଉଣୀ ଆସିଛନ୍ତି ବୋଲି ସୋୟାବିନ ଆଳୁ ତରକାରୀଟା ହଉଛି ସ୍ପେଶାଲ। ସୋୟାବିନ ଆଳୁ ତରକାରୀ, ଏଠି ପନିର ମସଲା ହେଇଛି।
ତମେ ରୋଷେଇ କରିଛ ନା ଏଇଟା?
ହଁ, ଆଉ କିଏ ରୋଷେଇ?
ମୁଁ ଭାବିନି ରୁନା।
ବାଇଗଣଟା ଭଜା, ବାଇଗଣ ଭଜାଟା ରୁନା କରିଛି।
ବାଇଗଣ ଭଜାଟା ଅଳ୍ପ ଅଛି ତ, ସେଥିପାଇଁ ସିଏ କରିଦେଲା। ଆଉ ତମେ ଆଉ ଦେଇପାରିବନି ରୋଷେଇ କରି ଖାଇତେ, ମତେ ଲାଗୁଛି।
5ଟା 8 ହେଇଛି।
5ଟା 8 ହେଲା, ମିଛ ମାଇଲା।
3ଟା ହେଇଥିବ ବୋଧେ।
ଅଢେଇ 2ଟା ହବ।
ଆମ ସେଣୁ ଆସିଲେ ଏଠୁ ଆଣି ରୋଷେଇ କଲେ ଆଉ ଲେଟ୍ ହବନି।
2ଟା ହବ, ମିଛଟା କହିଦେଇ ତ ଦେଇ ଭଣ୍ଡଉଛ। ଜଲ୍ଦି ଜଲ୍ଦି ରୋଷେଇ କରିବ ନା।
ଚାଲ।
ମିଠା ଖାଇକି ପଟେ ପଟେ।
ଏବେ ଚାଲ ଖାଇବା ପାଖକୁ ପୁରା ଚାଲ।
ଭୋକ ପୁରା ପ୍ରବଳ।
ଭୋକ ବି ପ୍ରବଳ ଲାଗିଲାଣି, ମତେ ବି ଭୋକ ଲାଗିଲାଣି।
ଏତେ ସାରା ଖାଇବା
ଖାସ୍ ତୁମ ପାଇଁ,
ଏସ୍।
ଖାସ୍ ରୁନା ପାଇଁ ଆଉ ମାମୁନି ପାଇଁ ଏତେ ସାରା ଖାଇବା। ଆଉ ଦୁଇ ଜଣ ବି ମୋର ଭାଇ ଆସିଛନ୍ତି ବହୁତ ଦୂରରୁ। ସ୍ପେଶାଲ ସମସ୍ତଙ୍କ ପାଇଁ ଆଜି ହେଇଛି। ସ୍ପେଶାଲ ବୋଲି ବହୁତ କମ ସମୟରେ ଏତିକି ଜିନିଷ କରିପାରିଲି। ଆଉ ଭୋକ ବି ପ୍ରବଳ ଲାଗିଲାଣି, କିନ୍ତୁ ଆଜି ବହୁତ ବଡ ଗୋଟେ ବଡ ଦିନ ବୋଲି ଖୁସିର ଦିନ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଭୋକ ଲାଗୁନି ନା କଣ ମାମୁନି? ଖୁସିରେ ବି ଭୋକ ଲାଗୁନି। ଏତେ ଲେଟ୍ ହେଲାଣି କିନ୍ତୁ ଖୁସିରେ ବି ଭୋକ ଲାଗୁନି।
ଜମା ଭୋକ।
ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ସମସ୍ତଙ୍କ ପେଟରେ ମଶା ଦୌଡ଼ିଲେଣି।
ମାମୁନି, ଭୋକ ଲାଗିଲାଣି? ମାମୁନି।
ପନିର ତରକାରୀ ଟେଷ୍ଟ ଅଛି। ମାମୁନି, କିଏ ରାନ୍ଧିଛ? ଲୁନା ଦେଇ।
ଜମା ଭଲ ହେଇଥିବନି ନା? ଭଲ ହେଇଥିବ, ଭଲ ହେଇଥିଲା କିନ୍ତୁ ଆଉ ଟିକେ ଭଲ।
ସୋୟାବିନଟା ତାହେଲେ ଆହୁରି ଭଲ ହେଇଥିବ।
ଭଲ ହେଇଥିଲା କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ତମେ ଏତେ ଲେଟ୍ରେ ଫେରୁଛ, କୁଆଡେ ଯାଇଥିଲ? ତମ ଅବସ୍ଥା ଦେଖିକି।
ଯାଇଛ ରାତି?
ଯିବା ଆଣିବା ହବ। ଏ ବର୍ଷା ପାଣି ଯୋଉ ଜାଣିପାରୁନ, ବର୍ଷା ଦିନ ହିସାବରେ।
ରାତି।
ଏ ଦେଖନି ସବୁ ନାଲୁ ଉଡି କେମିତି ହେଲାଣି ମୋ ପ୍ୟାଣ୍ଟ।
ହଉ, କଣ ଆଣିଛ ଏବେ ସେମାନଙ୍କୁ ଗିଫ୍ଟ ଦେଇଦିଅ, ସେମାନେ ବି ଯିବେ ବୋଲି ପୁରା ବ୍ୟସ୍ତ ହେଇ ପଡିଲେଣି।
ରହିଯା, ମୁଁ କହୁଛି ଏଥିପାଇଁ ରାତିର।
ଗିଫ୍ଟ ଆସିଛି ଆମ
ଗିଫ୍ଟଟା ବନଉଥିଲି ହେଲାନି।
ପାଇଁ। ସେ ଏକା ନୁହେଁ।
ସେଇ ଏକା କଥା ଚଳିବ। ଗିଫ୍ଟ ଆଉ ଏଟା ବନା ହେଇଥାନ୍ତା। ଆଉ ମାମୁନି ନବୁନି ଏଥର?
ବାବା, ଗିଫ୍ଟ ନବା ବୋଲି ଚାଉମିନ ଖାଉଥିଲା, ଦୌଡ଼ି ପଳେଇଲା।
ପାଟିଟା ରଚି ବନ୍ଦ କରିଦେଇଛି ପାଟିଟାକୁ। ହଉ ନେ ମୋ ରୁନା, ତୋର ଦେଖ ଆଗର ଚଏସ୍ କର, ଭଲ ଭଲ ହେଇଛି ଜାଣିଛି।
ମାମୁଲ କଣ ଆସିଛି?
ସତରେ ଗୋଟେ ଗାମୁଛା ଆଣିଛି ତାର।
ଲୁଙ୍ଗି ଗାମୁଛା।
ଲୁଙ୍ଗି ଗାମୁଛା ନେ, ପିନ୍ଧି ପକା। ଆଉ ଲୁଙ୍ଗି ଗାମୁଛା ଆଉ ଗୋଟେ।
ଏବେ ଆପଣ ମାନେ ଖୁସି ତ?
ଖୁସି ନା?
ଖୁସି, ବହୁତ ଖୁସି।
ଡ୍ରେସ କଣ ଭଲ ଲାଗୁଛି ନା ଆଉ?
ଖୁସି ତ ଖୁସି, ଡ୍ରେସ।
ମାନେ ଗିଫ୍ଟ ମିଳିଲା ବୋଲି ଖୁସି।
ହଁ, ଛୋଟ ହଉ ବଡ ହଉ, ଉପହାର ମାନେ ଭଲ ନା? ହଉ, ଆଉ ଗୋଟେ ଜିନିଷ ଆଣିଥିବି, ତମେ ଯୋଉ ଯିବ ନା ଓଦା ଫୋଦା ହେଇଯିବ ନା, ଜରି ଦିଟା ଆଣିଛି ମୁଣ୍ଡ ମୁଣ୍ଡେଇ।
ହଉ, ଡ୍ରେସ ପିନ୍ଧିବ କହ, ତମେ ତ ରହିବନି କହୁଛ।
ତୋର ଗୋଟେ ତ ତୋର ତାନେ ଏକ୍ସଚେଞ୍ଜ କରିଛି, ଧଳା ଧଳା ତାର ଡ୍ରେସ ଧଳା, ଏ ତୋର ତାନେ।
ଏଇଟା ମୁଣ୍ଡ ହବନି।
ହଉ, ତାନେ ଏକ୍ସଚେଞ୍ଜ କରିଦେ, ଦେଇ ଦେଇ ଦେ।
ହୁଁ, ହଉ, ପିନ୍ଧିଦିଅ, ଡ୍ରେସ ପିନ୍ଧିଦିଅ। ବର୍ତ୍ତମାନ ରୁନା ଆଉ ମାମୁନି ପୁରା ରେଡି ହେଇସାରିଛନ୍ତି ଡ୍ରେସ୍ ପିନ୍ଧିକି ଘରକୁ ଯିବା ପାଇଁ। ଆଉ ତାଙ୍କର ପୁରା ଏକାନ୍ତ ଜିଦି ଯେ ବଡ଼ ଦିଦି ଅଛନ୍ତି ଯେ ଘରେ ଧନ ଅଛି, ଆମ ମନ ଏଠି ଜମା ଲାଗୁନି, ଆମେ ପଳେଇବୁ, ଆଉ କେବେ ଆସିଲେ ରହିବୁ।
ରହିଥିଲେ ଫେର କାନ୍ଦିଲେ ଯିବା ପାଇଁ।
ରହିଥିଲେ, କିନ୍ତୁ ତାଙ୍କ ମନ ଗୁଡ଼ି ହେଲା ପୁଣି ଧନ ପାଇଁ। ସେ ବର୍ତ୍ତମାନ ରେଡି ହେଇସାରିଛନ୍ତି, ପଳେଇବେ। ସତରେ ପଳେଇବୁ? ହୁଁ, ସତରେ ପଳେଇବୁ? ହଉ, ଚାଲ।